ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣିଲା କ୍ରାଇମ ସିନ୍ ରିକ୍ରିଏସନ କଲା ପୋଲିସ। ଗୋପାଳପୁର ପୋଲିସ ଆଜି ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କୁ ଗତକାଲି ଦୁଇଦିନିଆ ରିମାଣ୍ଡରେ ଆଣିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ହେଲେ ଗୁଜୁରାଟର ସରୋଜ ପଣ୍ଡା, ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ। ଆଜି ଗୋପାଳପୁର ପୋଲିସର ଏକ ଟିମ୍ ଏହି ଅଭିଯୁକ୍ତଙ୍କୁ କୋର୍ଟ ନିର୍ଦ୍ଦେଶ ପ୍ରକାରେ ରିମାଣ୍ଡରେ ଆଣି ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଥାନାକୁ ଆଣିଥିଲେ। ଥାନାରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ପରିଡ଼ା, ଥାନା ଅଧିକାରୀ ସତ୍ୟରଞ୍ଜନ ଲେଙ୍କା ଉପସ୍ଥିତ ରହି ଜଣ ଜଣ କରି ସୁଧୀର ପାତ୍ରଙ୍କୁ କିପରି ଘଟଣାସ୍ଥଳରୁ ଅପହରଣ କରି ନେଇଥିଲେ, କିପରି ତାଙ୍କୁ ହତ୍ୟା କରାଯାଇଥିଲା ସେ ନେଇ ପଚାରି ବୁଝି ବହୁ ତଥ୍ୟ ସଂଗ୍ରହ କରିଛନ୍ତି। ଆଜି ଦୁଇ ଅଭିଯୁକ୍ତଙ୍କୁ ନେଇ ଅପହରଣ ସ୍ଥଳକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି ପୋଲିସ। ପୂର୍ବରୁ ମଧ୍ୟ ହତ୍ୟା ମାମଲାରେ ସାମିଲ ହୋଇ ସଜା କାଟୁଥିବା ଝିଆରୀ ପୁତୁରାଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣି ବହୁ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।